ପ୍ରଥମତଃ ଆଜି 21 ଜୁନ ଆନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମର ଏଠି ଆଜି ଆମର ବ୍ଲକ ଲେଭେଲର International Day of Yoga celebrate ହେଇଛି। ଆଜିକା ଏଇ ବର୍ଷର ଥିମ୍ ହେଉଛି "One Health and One Planet for Yoga"। ତ ସେଥିପାଇଁ ଆମେ ଏଠିକାର ପଞ୍ଚାୟତ ସମିତି ନିମାପଡ଼ା ଏବଂ ବିଜ୍ଞାପିତ ଅଞ୍ଚଳ ନିମାପଡ଼ାର ମିଳିତ ପ୍ରଚେଷ୍ଟାରେ ଏବଂ ଆମର ଯୋଗ ସମିତି ନିମାପଡ଼ାର ଗୋଟେ କୋଲାବୋରେସନରେ ଆଜି ଆମର ଏଠି ବାରବାଟୀ ଷ୍ଟାଡ଼ିୟମରେ ଆୟୋଜିତ ହେଇଛି, ଯେଉଁଥିରେ ବହୁ ବହୁ ପରିମାଣରେ ଏଠି ହ୍ୟୁଜ୍ ପାର୍ଟିସିପେସନ୍ ହେଇଛି, ମୋର୍ ଦେନ୍ 1000। ଏଇଠି ଆମର ୟୋଗା ଇନଷ୍ଟ୍ରକ୍ଟର୍ସ ବି ଆସିଛନ୍ତି ଏବଂ ଯେଉଁଠି ଆଜି ଆମର ବିଶାଖାପଟ୍ଟନମରେ ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ନ୍ୟାସନାଲ୍ ସେଲିବ୍ରେସନ୍ ହେଇଛି, ସେଇଟା ବି ଆଜି ଏଠି ଟେଲିକାଷ୍ଟ ହେଇଥିଲା। ତ ଏଇଠି ବି ଲୋକମାନେ ଆସିକରି ଏଠି ପାର୍ଟିସିପେଟ୍ କରିକିରି ଗୋଟେ ବହୁତ ପିସଫୁଲ୍ ଏନଭାୟରନମେଣ୍ଟ ଆଜି ଏଠି କ୍ରିଏଟ୍ ହେଇଛି, ଯେଉଁଟାକି ଦେଖିକି ବହୁତ ଖୁସି ଲାଗୁଛି।
କେତେ କହିବେ, ମଣିଷ ଜୀବନରେ, ଦୈନନ୍ଦିନ ଜୀବନରେ କେତେ ଆବଶ୍ୟକ ଯୋଗ?
ଯୋଗ ତ ଏଇଟା ଆଜିକା ସମୟରେ ସାଇଣ୍ଟିଫିକାଲି ବି ପ୍ରମାଣିତ ହେଇଛି କି ଯୋଗ ଆମର ହେଲ୍ଥ ବେନିଫିଟ୍ସ, ମାନେ ଏଇ ଇଚ୍ ଆଣ୍ଡ ଏଭ୍ରି ଆସ୍ପେକ୍ଟରେ ଆମର ଦରକାର ପଡ଼ୁଛି, starting from physical health and mental health। ତ ମୁଁ ବି ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି କି at least for one hour yoga ସମସ୍ତେ ପ୍ରାକ୍ଟିସ୍ କରନ୍ତୁ ଫର୍ there wellbeing.
ଦେଖନ୍ତୁ, ଆଜି 11ତମ ଆନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ this is International Yoga Day। ତ ଆଜିର ଦିନରେ ସାରା ବିଶ୍ୱରେ ଏହି ଯୋଗ ଦିବସକୁ ପାଳନ କରାହେଉଛି। ତ ଏହି ଅବସରରେ ଆଜି ନିମାପଡ଼ାରେ ଯୋଗ ମହୋତ୍ସବ ସମିତି ତରଫରୁ ଏଠି ନିମାପଡ଼ାର ସମସ୍ତ ଯୋଗାଶ୍ରମ, ଯୋଗ ସଂସ୍ଥା, ସମସ୍ତ ଧର୍ମାନୁଷ୍ଠାନ, ସମସ୍ତ ଶିକ୍ଷାନୁଷ୍ଠାନ, ନିମାପଡ଼ା କଲେଜଠୁ ଆରମ୍ଭ କରି ଯେତେ ଶିକ୍ଷାନୁଷ୍ଠାନ ଏବଂ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତ ସାମ୍ବାଦିକ ବନ୍ଧୁ ସମସ୍ତେ ଏ ଜାଗାରେ ଯୋଗ ଦେଇଛନ୍ତି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଏ ଜାଗାରେ ଯୋଗ ଦେଇକରି ଏଇ ଯୋଗ ଦିବସକୁ ସଫଳ କରିଛନ୍ତି। ସେଠି ଆଉ ଥରେ ସମସ୍ତେ ଶୁଭେଚ୍ଛା ଜଣାଉଛୁ। ସମସ୍ତେ ବାର୍ତ୍ତା ଦେବାକୁ ଚାହୁଁଛୁ, କର ଯୋଗ ରୁହ ନିରୋଗ, ଶରୀର ମାଦ୍ୟ ଖଳୁ ଧର୍ମ ସାଧନମ। ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଦିନକୁ ମିନିମମ୍ 10 ମିନିଟ୍ରୁ 20 ମିନିଟ୍ ସମୟ ଦିଅନ୍ତୁ, ସୁସ୍ଥ ରୁହନ୍ତୁ। ସାରା ବିଶ୍ୱକୁ ସୁସ୍ଥର ଗୋଟେ ନିର୍ଦ୍ଦେଶ ଦିଅନ୍ତୁ ବା ସମସ୍ତଙ୍କୁ ସନ୍ଦେଶ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଯୋଗ।
ମୋର ନିର୍ଦ୍ଦେଶ ଥିଲା ବିଜ୍ଞାପିତ ଅଞ୍ଚଳ ପରିଷଦ ନିମାପଡ଼ା ତରଫରୁ ଆୟୋଜନ କରିବାକୁ, ପଞ୍ଚାୟତ ସମିତି ତରଫରୁ ମଧ୍ୟ ଆୟୋଜନ କରିବାକୁ। ଯାହା ଆମେ ମିଶିକି କଲୁ, କିନ୍ତୁ ଆସିକି ଏତେ ବଡ଼ ବହୁତ ଲୋକ ଦେବାରୁ ବହୁତ ବହୁତ ଧନ୍ୟବାଦ।